ନା, ରାଜଧାନୀ ଏଠି ପୁରା ଅସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଯଦି ଦିନ ଦ୍ୱିପହରେ ଏମିତି ଲୁଟ୍ ହେବ, ତାହେଲେ ଲୋକ କ'ଣ ସୁରକ୍ଷିତ ମନେ କରିବେ? ଆମେ ତ ବର୍ତ୍ତମାନ ସିନିୟର ସିଟିଜେନ୍ ଆମେମାନେ, ତେଣୁ ଆମ ପାଇଁ କ'ଣ ପ୍ରୋଟେକ୍ସନ୍ ଅଛି? କିଛି ନାହିଁ।
ଗନ୍ରେ ମୋ ମୁଣ୍ଡକୁ ମାରିଲେ ସେମାନେ, ତା ପଛେ ବେସ୍ଟାରେ। ତାପରେ ମୁଁ କହିଲି ଆଉ ବେଶୀ କଥା ନହେଲେ ସେମାନେ ବେଶୀ ବାଡ଼େଇବେ, ଚାପଡ଼ା ଫାପଡ଼ା ବି ବାଡ଼ଉଥିଲେ ବେଶୀ। ତ ମୁଁ କହିଲି ବେଶୀ ରିଟାଲିଏଟ୍ କଲେ କିଛି ଭଲ ହେବନି ଆଉ ଡିଫିକଲ୍ଟ ହେଇପାରେ।
ଭିଜିଲାନ୍ସ କଥା କହିଲେ ସମସ୍ତଙ୍କ ଭିତରେ ଛନକା ପଶିଯାଏ, କାହିଁକିନା ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସେ, ସେତେବେଳେ ଭିଜିଲାନ୍ସ ଟିମ୍ ଛାପା ମାରିଥାଏ। କିନ୍ତୁ ଏଭଳି ଏକ ଭିଜିଲାନ୍ସ ଅଧିକାରୀ କହି ଘରେ କଳାକଣା ବୁଲାଇଛନ୍ତି ଡକାୟତ ମାନେ। ଘଟଣା ଘଟିଛି ଇନଫୋସିଟି ଥାନା ବସୁନ୍ଧରା କଲୋନୀ ଭିତରେ। ନିବାରଣ ପାଣି ଯେଉଁ ଲୋକ ରହିଛନ୍ତି, ତାଙ୍କ ଘରୁ ଗତକାଲି ରାତିରେ, ଅର୍ଥାତ୍ ସନ୍ଧ୍ୟା ସମୟ, ରାତି ହେବନି, ସନ୍ଧ୍ୟା ସମୟ ପାଖାପାଖି 7:30ରୁ 8ଟା ସମୟରେ ଯେତେବେଳେ ସେ ଘର ଭିତରେ ଥିଲେ, ସେତେବେଳେ 5 ଜଣ ବନ୍ଧୁକଧାରୀ ଡକାୟତ, 3 ଜଣ ସେଥିରୁ ବନ୍ଧୁକ ଧରିଥିଲେ ଏବଂ 2 ଜଣ ମାରଣାସ୍ତ୍ର ଧରିଥିଲେ, ଛୁରୀ ଧରିଥିଲେ। ସେମାନେ ପ୍ରବେଶ କରିଥିଲେ ଏବଂ ନିଜକୁ ଭିଜିଲାନ୍ସ ଅଧିକାରୀ କହିଥିଲେ ଏବଂ ଘର ଭିତରେ କଳାକନା ବୁଲାଇଥିଲେ। ପ୍ରଥମେ ଆମକୁ ଦୃଶ୍ୟ ଦେଖିବାକୁ ଚାହିଁବୁ, ତାପରେ ଆମେ ଯେ ଯିଏ ମାଲିକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବୁ। ଘରର ସବୁ ଜିନିଷ ସେମାନେ ଖେଳାଇ ଦେଇଛନ୍ତି ଏବଂ ଖେଳାଇବା ସହିତ ଘରୁ ଟଙ୍କା, ସୁନା ସବୁକିଛି ନେଇ ଚମ୍ପଟ ମାରିଛନ୍ତି। ଘଟଣା ଘଟିଛି ଯେ ସନ୍ଧ୍ୟା ସମୟ, ଯେଉଁଟାକି ଲୋକ ଚଳପ୍ରଚଳ କରନ୍ତି ଏବଂ ସେଇ ଭିତରେ ଲୋକଙ୍କୁ ଖାତିର ନ କରିକି, ଡର ଭୟ ନ କରିକି ସେମାନେ ଘର ଭିତରେ ପ୍ରବେଶ କରିଛନ୍ତି ଏବଂ ଘର ଭିତରେ ପ୍ରବେଶ କରି ସମ୍ପୂର୍ଣ୍ଣ ଘରଟିକୁ କଳାକନା ବୁଲାଇଛନ୍ତି। ନିହାତି ଭାବରେ ଆମ ସହିତ ଅଛନ୍ତି ଭାଇ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ କେତେବେଳର ଏଇଟା ଘଟଣା ହେବ ଆଉ ଆପଣଙ୍କୁ କାହିଁ ସନ୍ଦେହ ହେଲାନି ସେ ଜଣେ ଭିଜିଲାନ୍ସ, ଯେତେବେଳେ ଭିଜିଲାନ୍ସ ଅଧିକାରୀ କହୁଛନ୍ତି, କ'ଣ ସବୁ କହୁଥିଲେ ସେମାନେ?
ସେମାନେ ଆମେ ଆମର ଡାଇନିଂ ହଲ୍ର ସୋଫା ଉପରେ ବସି ଆମେ ସେ ସମୟରେ ଟିଫିନ୍ କରିବା ପାଇଁ ବ୍ୟସ୍ତ ଥିଲୁ। ଅକସ୍ମାତ 5 ଜଣ ଲୋକ ବନ୍ଧୁକ ଧରି, ଛୁରୀ ଧରି, 7:40 ଭିତରେ ହେବ, ସେମାନେ ଆମ ଘର ଭିତରେ ଯେତେବେଳେ ପ୍ରବେଶ କଲେ, ସେତେବେଳେ ଆମେ ଟିକେ, 5 ଜଣ ଆସିଥିଲେ, 2 ଜଣ ବନ୍ଧୁକ ଧରିଥିଲେ ଏବଂ ଅନ୍ୟ ସମସ୍ତେ ଛୁରୀ ଧରିଥିଲେ। ତାଙ୍କର ସେଇ ଆବଭାବ ଦେଖିକିରି ଆମକୁ ଗୋଟେ ଭୟଭୀତ ଲାଗିଲା। ତେଣୁ ତାପରେ ସେମାନେ ଆସି ଆମକୁ ଧମକେଇକିରି ସେମାନେ ରୋଷେଇ ଘର ଭିତରେ ଆମର ହାତ ଏବଂ ପାଟିକୁ ବନ୍ଦ କରି, ରୋଷେଇ ଘର ବନ୍ଦ କରି ଆମକୁ 3 ଜଣ ସେଠି ଜଗି ରହିଲେ ଏବଂ 2 ଜଣ ଆମର ବେଡ଼ରୁମ୍ ଭିତରେ ପଶି ସେମାନେ ଜିନିଷପତ୍ର ଲୋଟାଲୁଟି କଲେ। ଲୁଟି କରିସାରିଲା ପରେ ସେମାନେ ଆମର ରୋଷେଇ ଘରୁ ଆମକୁ ଆଣି ବେଡ଼ରୁମ୍ ଭିତରେ ବନ୍ଦ କରି ରଖିଲେ ଏବଂ ଜିନିଷପତ୍ର ଯାହା ସବୁ ନେଇ ସେମାନେ ବାହାରକୁ ଚମ୍ପଟ ମାରିଲେ। ତାପରେ ଆମେ ଯେତେବେଳେ କବାଟ ଖୋଲିବା ପାଇଁ ତାଙ୍କୁ ଅନୁରୋଧ କଲୁ, ସେମାନେ ତ ପଳେଇ ସାରିଥିଲେ। ତାପରେ ଆମେ ଆମ ପଡ଼ୋଶୀ ସିଂବାବୁଙ୍କୁ ସେ ସମୟରେ ଏଇ ଝରକା ଦେଇ ଡାକିଲା ପରେ ସେମାନେ ଆସି ଆମକୁ କବାଟ ଖୋଲି ଉଦ୍ଧାର କରିଥିଲେ।
ଯେ ପ୍ରକୃତରେ ସେମାନେ କ'ଣ କହୁଥିଲେ ଭିଜିଲାନ୍ସ?
ସେମାନେ ଭିଜିଲାନ୍ସ ଅଧିକାରୀ କରୁଥିଲେ। ମୁଁ କିନ୍ତୁ ତାଙ୍କୁ କହିଲି, ଆପଣମାନେ ଚୋର ଭଳିଆ ଦେଖାଯାଉଛନ୍ତି, ଭିଜିଲାନ୍ସ ଅଧିକାରୀ ଏଇଭଳିଆ ଗେଟଅପ୍ରେ କେବେ ଆସନ୍ତିନି, ବା କୌଣସି ସର୍ଚ୍ଚ ୱାରେଣ୍ଟ ତୁମ ପାଖରେ ଅଛି? ସେ କହିଲେ, ଆମ ପାଖରେ ଆମର ସେ ଯେଉଁ DCP ଆସିବେ, ଅଫିସର ଆସିବେ, ସେ ଆପଣଙ୍କୁ ସର୍ଚ୍ଚ ୱାରେଣ୍ଟ ଦେବେ। ତାପରେ ଆମର ମୋବାଇଲ 2ଟା ମଧ୍ୟ ନେଇଗଲେ। ତାପରେ ଟଙ୍କା ଏବଂ ସୁନା ଯାହା ଥିଲା ସେସବୁ ଲୁଟ୍ କରି ନେଇଗଲେ।
ଟଙ୍କା ପାଖାପାଖି?
ପାଖାପାଖି 3 ଲକ୍ଷ ଟଙ୍କା ଖଣ୍ଡେ ହେବ।
ଟଙ୍କା ନେଇଯାଇଛନ୍ତି?
ହଁ, ଟଙ୍କା ସୁନା ବି 5-6 ଭରି ଖଣ୍ଡେ ନେଇଯାଇଛନ୍ତି। ଆଉ କ'ଣ ନେଇଛନ୍ତି ସେ ଆମ ମିସେସ୍ ଆସିଲେ, ସେ ତ ବର୍ତ୍ତମାନ ନାହିଁ ଏଠି, ସେ ଆସିଲା ପରେ ତାର ସବିଶେଷ ବିବରଣୀଟା ଜଣାପଡ଼ିବ।
ଆଜ୍ଞା, ଆପଣ ଯେତେବେଳେ ସନ୍ଦେହ ହେଲା, ଆପଣ ସେତେବେଳେ ବିରୋଧ କଲେନି ତାଙ୍କୁ?
ଆମେ ତ ଆତଙ୍କିତ ଅବସ୍ଥାରେ ଥିଲୁ, ଭୟ କ'ଣ, ବନ୍ଧୁକ ଧରିଛନ୍ତି, ସେ ଆମ ପୁଅକୁ ମଧ୍ୟ ତା ମୁଣ୍ଡକୁ ଆଘାତ କରିଦେଲେ। ତେଣୁ ଆମେ କ'ଣ, ଆମ ପାଖରେ ଆଉ କିଛି ନାହିଁ ନା। ତାପରେ ସେ ବାହାର ଲାଇଟ୍ଟା ବନ୍ଦ କଲେ, ଆମେ ଧର ପାଟି କଲେ କାଳେ ଆମକୁ ମାରିଦେବେ, ଏ ଅବସ୍ଥାରେ ଆମେ ଆତଙ୍କିତ ଅବସ୍ଥାରେ କ'ଣ ତାଙ୍କୁ ପ୍ରୋଟେକ୍ଟ କରିବୁ? ଭୟ।
ଆଜ୍ଞା, ଜନଗହଳିପୂର୍ଣ୍ଣ ସ୍ଥାନ ଏଠି ସନ୍ଧ୍ୟା ସମୟରେ ଲୁଟ୍ ହେଉଛି, ରାଜଧାନୀବାସୀମାନେ ସୁରକ୍ଷିତ
ନା? ନା, ରାଜଧାନୀ ଏଠି ପୁରା ଅସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଯଦି ଦିନ ଦ୍ୱିପହରେ ଏମିତି ଲୁଟ୍ ହେବ, ତାହେଲେ ଲୋକ କ'ଣ ସୁରକ୍ଷିତ ମନେ କରିବେ? ଆମେ ତ ବର୍ତ୍ତମାନ ସିନିୟର ସିଟିଜେନ୍ ଆମେମାନେ, ତେଣୁ ଆମ ପାଇଁ କ'ଣ ପ୍ରୋଟେକ୍ସନ୍ ଅଛି? କିଛି ନାହିଁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ଆପଣ ତ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଘରୁ ସମ୍ପୂର୍ଣ୍ଣ ଜିନିଷ କଳାକନା ବୁଲେଇଛନ୍ତି। ସୁନାଠାରୁ ଆରମ୍ଭ କରି ସେମାନେ ଯେଉଁ ଟଙ୍କା ମଧ୍ୟ 3 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଘଟଣା ହେଉଛି ସନ୍ଧ୍ୟା ସମୟରେ ଏବଂ ଯେତେବେଳେ ଭିଜିଲାନ୍ସ ରେଡ୍ କଥା କୁହାଯାଉଛି, ଯେ ନିଜକୁ ଭିଜିଲାନ୍ସ ଅଧିକାରୀ କହୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ମନରେ ଟିକେ ଛନକା ଆସୁଛି ଯେ ପ୍ରକୃତରେ ଭିଜିଲାନ୍ସ ଅଧିକାରୀ କାହିଁକି ରେଡ୍ କରିବ? ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବ, ସେତେବେଳେ ଭିଜିଲାନ୍ସ ରେଡ୍ କରିବ। ତେବେ ଯାହାକୁ ନେଇ ବର୍ତ୍ତମାନ ଯେତେବେଳେ ଭୟଭୀତ ହୋଇଥିଲେ, ସେତେବେଳେ ଯେଉଁ ଦୁଇ ଜଣ ବାପା ଥିଲେ ଏବଂ ତାଙ୍କର ପୁଅ ଯେତେବେଳେ ନିଜ କାର୍ଯ୍ୟରେ ଥିଲେ, ସେତେବେଳେ ସିଏ ଭୟଭୀତ ହୋଇଯାଇଥିଲେ ଏବଂ ଆମ ସହିତ ତାଙ୍କର ପୁଅ ମଧ୍ୟ ଅଛନ୍ତି। ଏଇଟା ଗୋଟେ କଥା ହେଉଛି, ଯେତେବେଳେ ସିଏ ଆସିଲେ, ଭିଜିଲାନ୍ସ ଅଧିକାରୀ କହିଲେ, ଆପଣ ତାଙ୍କୁ ବିରୋଧ କଲେ?
ନା, ଆମେ ଜାଣିନଥିଲୁ। ଆମେ ଭାବିଲୁ ସେ ମାନେ କିଛି କନ୍ ଆର୍ଟିଷ୍ଟ ଭଳିଆ ଆସିଥିବେ, ସେମିତି ମାନେ ଅଲଗା ରୂପରେ ନେଇ ଆସିଥିବେ। ଆମେ କିଛି ଜାଣିପାରିଲୁନି। ଆମକୁ ଭିଜିଲାନ୍ସ ସେଇଟା କେବେ ହେଇନି ଏବେ, ଆମେ କିଏ ଜାଣିବ କି ଭିଜିଲାନ୍ସ ଏମିତି ଆସନ୍ତି, କେମିତି ଆସନ୍ତି। ତ ସେ ଆସିକି ଆଉ ଯେତେବେଳେ ଗନ୍ରେ ଦେଖେଇକି ବାଡ଼ା ବାଡ଼ି କଲେ, ସେଥିପାଇଁ ଆମେ କହିଲେ ବେଶୀ ଆଉ ବିରୋଧ କଲେ ଆହୁରି ବାଡ଼େଇବେ କି କ'ଣ କରିବେ।
ସେ ଗନ୍ରେ ମାରିଲେ?
ଗନ୍ରେ ମୋ ମୁଣ୍ଡକୁ ମାରିଲେ ସେମାନେ ତା ପଛେ ବେଷ୍ଟଟାରେ। ତାପରେ ମୁଁ କହିଲି ଆଉ ବେଶୀ କଥା ନହେଲେ ସେମାନେ ବେଶୀ ବାଡ଼େଇବେ, ଚାପଡ଼ା ଫାପଡ଼ା ବି ବାଡ଼ଉଥିଲେ ବେଶୀ। ତ ମୁଁ କହିଲି ବେଶୀ ରିଟାଲିଏଟ୍ କଲେ କିଛି ଭଲ ହେବନି ଆଉ ଡିଫିକଲ୍ଟ ହେଇପାରେ। ଆଉ ସେମାନେ ଛୁରୀ ଫୁରୀ ବି ଆଣିଥିଲେ, ମାଇଟ୍ ବି କିଛି ବୁଲେଇଥିଲେ କିଛି ହେଇଥାନ୍ତା। ସो ମୁଁ କିଛି କଲିନି ଆଉ ସେମିତି।
କିଛି କରିବା ପୂର୍ବରୁ ସେମାନେ ଗୋଟେ ଆକ୍ସନ ମୁଡକୁ ପଳେଇ ଆସିଲେ, ସାଙ୍ଗେ ସାଙ୍ଗେ ଆଟାକ୍ କରିବା।
ଆଟାକ୍ ଷ୍ଟାର୍ଟିଂରୁ କରିଥିଲେ ସେମାନେ, ଷ୍ଟାର୍ଟିଂରୁ ହିଁ ସେ ମୋ ମୁଣ୍ଡକୁ ମାରିଥିଲେ ସେମାନେ।
ସେଥିପାଇଁ ଆପଣ ଭୟଭୀତ ହେଇଗଲେ?
ସେଥିପାଇଁ ଭୟଭୀତ ହେଇଥିଲି। ତାପରେ କହିଲି ଆଉ କିଛି କରିଥିଲେ ବି ବାପାଙ୍କର ବି କିଛି ହେଇଥାନ୍ତା ଯଦି, ସେମାନେ ପ୍ରୋଟେକ୍ଟ ବି କରିନଥାନ୍ତେ କିଛି।
ସେମାନେ କୋଉଥିରେ ସବୁ ଭାଇ କଥାବାର୍ତ୍ତା ହଉଥିଲେ? ତାଙ୍କର କଥାବାର୍ତ୍ତା କୋଉ ଷ୍ଟାଇଲରେ ଥିଲା?
ସେ ଓଡ଼ିଆ, ଭୁବନେଶ୍ୱର ଆକ୍ସେଣ୍ଟ ଥିଲା ତାଙ୍କର। ଆଉ
ସନ୍ଦେହ କ'ଣ ହଉଛି ଭାଇ ଆପଣଙ୍କର?
କିଛି ନାହିଁ, ଅଲ୍ ଅଫ୍ ଏ ସଡନ୍ ସେମାନେ ଆସିଲେ ଫ୍ରମ୍ ନୋୱେର୍।
ଅଲ୍ ଅଫ୍ ସଡନ୍ ଆସିଲେ, ଆଟାକ୍ କଲେ?
ଆଟାକ୍ କଲେ।
ଆପଣ ଭୟଭୀତ ହେଇଯାଇଥିଲେ?
ଭୟଭୀତ ହେଇଥିଲି। ମୁଁ କହିଲି ମାନେ ଯଦି ଭିଜିଲାନ୍ସ ଯଦି ଆସିଥିବ, ମୁଁ ଭାବିଲି ତ ଚେକ୍ କରି ସେମାନେ କିଛି ତାଙ୍କୁ ମିଳିବନି, ସେ ନୋ ଡାଉଟ୍। କିନ୍ତୁ ଚୋର ଆସିଥିଲେ ସେଇଟା ମୋତେ କିଛି ମାନେ କନଫ୍ୟୁଜନଟା କ୍ଲିୟର ହେଉନଥିଲା ସେତେବେଳେ ବହୁତ। ଆଉ ସେ ଜଲ୍ଦି ଜଲ୍ଦିରେ ସବୁ ହେଲା 30 ମିନିଟ୍ ଭିତରେ।
ସେଥିପାଇଁ ଭୟଭୀତ ହେଇଗଲେ?
ହଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ବାପା ଏବଂ ତାଙ୍କର ପୁଅ ଯେତେବେଳେ ଏଠି ଏଇ ଯେଉଁ ଜାଗା, ଯେଉଁ ସୋଫା ଦେଖୁଛନ୍ତି, ଏ ସୋଫାରେ ଯେତେବେଳେ ସେ ତାଙ୍କର ସନ୍ଧ୍ୟା ସମୟରେ ଏଠି ଟିଫିନ୍ କରୁଥିଲେ, ସେତେବେଳେ ତାଙ୍କ ପୁଅ ଏ ରୋଷେଇ ଘର ଭିତରକୁ ଜିନିଷ ଆଣିବାକୁ ଯାଇଥିଲେ। ସେତେବେଳେ ସଶସ୍ତ୍ର ଡକାୟତ ବନ୍ଧୁକ ହାତରେ ବନ୍ଧୁକ ଧରି ଘର ଭିତରେ ପ୍ରବେଶ କରିଥିଲେ। ପ୍ରଥମେ ବାପାଙ୍କୁ ବନ୍ଧୁକ ଦେଖାଇଥିଲେ ଏବଂ ନିଜକୁ ଭିଜିଲାନ୍ସ ଅଧିକାରୀ କହିଥିଲେ ଏବଂ ଦୁଇ ଜଣଙ୍କୁ ନେଇ ଏଇ ଘର ଭିତରେ ପ୍ରଥମେ ତାଙ୍କର ହାତକୁ ବାନ୍ଧି ଦେଇଥିଲେ ଏବଂ ବାନ୍ଧିବା ପରେ ସେ ୟା ପରେ ସେ ଘର ଭିତରେ ପ୍ରବେଶ କରିଥିଲେ ଏବଂ ତାଙ୍କର ଯେଉଁ ବେଡ଼ରୁମ୍ ରହିଛି, ସେ ବେଡ଼ରୁମ୍ ଭିତରେ ପ୍ରବେଶ କରିଥିଲେ। ଏବଂ ଯେଉଁ ଜିନିଷରେ ବାନ୍ଧିଥିଲେ, ଇଏ ହେଉଛି ସେଇ କପଡ଼ା ରହିଛି। ଏଇ କପଡ଼ା, ଏଇ ଯେଉଁ ଗାମୁଛା ଦେଖୁଛନ୍ତି, ଏଇ ଗାମୁଛା ସାହାଯ୍ୟରେ ସେ ତାକୁ ବାନ୍ଧିଥିଲେ। ଏବଂ ଏଇ ଯେଉଁ ଟେପ୍ ଦେଖୁଛନ୍ତି, ଏ ଯେଉଁ ସେଲୋ ଟେପ୍ ରହିଛି, ଏ ସେଲୋ ଟେପ୍ ସାହାଯ୍ୟରେ ସେ ତାଙ୍କ ପାଟିକୁ ବାନ୍ଧି ଦେଇଥିଲେ। ଏବଂ ଯେତେବେଳେ ବାନ୍ଧିଥିଲେ, ଘର ଭିତରେ ପ୍ରବେଶ କରିଥିଲେ ଏବଂ ଲୁଟପାଟ ଆରମ୍ଭ କରିଥିଲେ। ଯେତେବେଳେ ସେ ନିଜକୁ ଭିଜିଲାନ୍ସ ଅଧିକାରୀ କହୁଥିଲେ, ଯେହେତୁ ତାଙ୍କର ବେଶଭୂଷାରୁ ଜଣାପଡ଼ୁନଥିଲା ସିଏ ଭିଜିଲାନ୍ସ ଅଧିକାରୀ ବୋଲି, ତେଣୁକରି ସିଏ ତାଙ୍କୁ ବିରୋଧ କରିଥିଲେ। କିନ୍ତୁ ବିରୋଧ କରିବା ପରେ ସେ ତାଙ୍କୁ ତୁରନ୍ତ ସାଙ୍ଗେ ସାଙ୍ଗେ ସେ ତାଙ୍କୁ ବନ୍ଧୁକରେ ଆକ୍ରମଣ କରିଥିଲେ ଏବଂ ଯିଏ ଉଦ୍ଧାର କରିଥିଲେ ସେ ପିଲା ମଧ୍ୟ ଅଛନ୍ତି। କ'ଣ ଘଟିଲା ଟିକେ କହିବେ?
କାଲି ରାତି ପ୍ରାୟ 8ଟା 10ରୁ 15 ସମୟ ହେଇଥାଏ। ତ ହଠାତ୍ ଆମକୁ ଆୱାଜ ଆସିଲା କି ଭାଇ ଯିଏ ଥିଲେ, ତାଙ୍କୁ ବନ୍ଧା ହେଇଥିଲା, ସେ ଆଣ୍ଟି ହେଲ୍ପ ହେଲ୍ପ କହିକି ଜୋରସେ ଡାକିଲେ। ହଁ, ତ ଆମେ ସାଙ୍ଗେ ସାଙ୍ଗେ ବାପା ଆଉ ମୁଁ ସାଙ୍ଗେ ସାଙ୍ଗେ ବାଡ଼ି ଧରିକି ଦୌଡ଼ିକି ସାଙ୍ଗେ ସାଙ୍ଗେ ଆସିଲୁ। ତ ଯେତେବେଳେ ଆସିଲୁ, ଇଏ ସବୁ ଲାଇଟ୍ ଫାଇଟ୍ ବନ୍ଦ ଥିଲା। ତାପରେ ତାଙ୍କ ଗ୍ରିଲ୍ କବାଟ ସବୁ ଆଉଜା ହେଇକି ଥିଲା। ଆଣ୍ଡ ଦେନ୍ ମୁଁ ଯେତେବେଳେ ଫାଷ୍ଟ ଭିତରେ ପଶିଲି, ରୁମ୍ରେ କେହି ବି ନଥିଲେ। ଚୋରମାନେ ସମସ୍ତେ ପଳେଇଥିଲେ ଆଉ ଜିନିଷପତ୍ର ଏପଟ ସେପଟ ହେଇକି ହିଁ ପଡ଼ିଥିଲା। ତାପରେ ଗୋଟେ ରୁମ୍ ଭିତରୁ ଡୋର୍ ନକ୍ ନକ୍ କରାହେଉଥିଲା, ତ ଟିକେ ଡର ଲାଗିଲା କି ଭିତରେ କିଏ ଅଛନ୍ତି, କିଏ ନାହିଁ କ'ଣ। ତାପରେ ମୁଁ ତ ପଚାରିବାରୁ ସେମାନେ କହିଲେ ନାଇଁ, ଆମେ ଅଛୁ, ବନ୍ଧା ହେଇଛି। ଦେନ୍ ତାଙ୍କୁ ଯାଇକି କବାଟ ଖୋଲିଲି, ତ ସେତେବେଳେ ତାଙ୍କ ମୁହଁରେ ସେଲୋ ଟେପ୍, ବେକରେ ସବୁ ଗୁଳା ହେଇଥିଲା, ହାତରେ ବେକରେ ସବୁ ଆଜ୍ଞା। ତାପରେ ଖୋଲା ପରେ ସେମାନେ ଆସିଲେ ଆଉ ବାହାରିକି। ହଁ, ତାପରେ ଆମେ ପୋଲିସକୁ କଲ୍ କଲୁ ସାଙ୍ଗେ ସାଙ୍ଗେ।
ନିହାତି ଭାବରେ ଇଏ ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ଆଉ ଇଏ ହେଉଛି ସେଇ ସେଲୋ ଟେପ୍ ଆପଣ ଦେଖୁଛନ୍ତି, ଯେଉଁ ସେଲୋ ଟେପ୍କୁ ସେ ସଶସ୍ତ୍ର ଡକାୟତ ମାନେ ତାଙ୍କର ହାତରେ ବାନ୍ଧି ଦେଇଥିଲେ। ଏବଂ ଏଇଟା ହେଉଛି ତାଙ୍କ ବ୍ୟାଗ୍, ଯାହା କୁହାଯାଉଛି। ୟା ବ୍ୟାଗ୍ ଭିତରେ କ'ଣ ଅଛି, ଏଇଟା ତ ପୋଲିସ ଆସିଲେ, ପୋଲିସ ଆସିଲା ପରେ ସେଟା ଜଣାପଡ଼ିବ। ଏ ବ୍ୟାଗ୍ ଧରି ସେ ଆସିଥିଲେ ଏବଂ ଏଇ ସେଲୋ ଟେପ୍କୁ ସେମାନେ ବାପା ଏବଂ ତାଙ୍କ ପୁଅ ତାଙ୍କ ଦେହରେ ବାନ୍ଧି ଦେଇଥିଲେ। ବାନ୍ଧିବା ପରେ ସେମାନେ ଲୁଟପାଟ ଆରମ୍ଭ କରିଥିଲେ। ନିହାତି ଭାବରେ ନିଜକୁ ଭିଜିଲାନ୍ସ ଅଧିକାରୀ କହି ଘରେ ସମ୍ପୂର୍ଣ୍ଣ ଭାବରେ କଳାକନା ବୁଲାଇଛନ୍ତି ସଶସ୍ତ୍ର ଡକାୟତ। ଏବଂ ଯେତେବେଳେ ଭିଜିଲାନ୍ସ କହିଛନ୍ତି, ସେତେବେଳେ ମନରେ ଛନକା ପଶିଛି, ଯେହେତୁ ହାତରେ ବନ୍ଧୁକ ରହିଛି। ଏବଂ ଯେତେବେଳେ ସେ ତାକୁ ବିରୋଧ କରୁଛନ୍ତି, କାହିଁକିନା ତାଙ୍କର ଯେଉଁ ଗେଟଅପ୍ ରହିଛି, ସେ ଭିଜିଲାନ୍ସ ଅଧିକାରୀ ଭଳିଆ ଲାଗୁନାହାନ୍ତି, ଗେଟଅପ୍ରୁ ଜଣାପଡ଼ୁଛି ସେମାନେ ଚୋର ବୋଲି। ଯେତେବେଳେ ସେମାନେ ତାକୁ ବିରୋଧ କରୁଛନ୍ତି, ସେମାନେ ତାଙ୍କୁ ମୁଣ୍ଡକୁ ଆକ୍ରମଣ କରିଛନ୍ତି ବନ୍ଧୁକ ସାହାଯ୍ୟରେ ଏବଂ ଘରୁ କଳାକନା ବୁଲାଇଛନ୍ତି। ଏବଂ ଘଟଣାର ଯେତେବେଳେ ଇନଫୋସିଟି ଥାନାରେ ଅଭିଯୋଗ ହୋଇଛି, ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ତଦନ୍ତ ଆଉ ଟିକେ ଆଗକୁ ବଢ଼ିବ ଏବଂ ସିସିଟିଭି ଫୁଟେଜ୍ ଯେଉଁ ରହିଛି, ସେ ଫୁଟେଜ୍ ଆଧାରରେ ପୋଲିସ ବର୍ତ୍ତମାନ ତାର ତଦନ୍ତକୁ ଆଗକୁ ନେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।